ରମେଶ, ଏତେ ଧୀରେ କ'ଣ ଗାଡ଼ି ଚଲାଉଛୁ? ସ୍ପିଡ ବଢ଼ା।
ଗାଡ଼ି ତ ଠିକ୍ ଚାଲିଛି ଅନୁସୂୟା, ହେଲେ ମୁଁ ଜାଣିପାରିଲିନି ଆମେ ବର୍ତ୍ତମାନ କୋଉଠିକି ଯାଉଛେ। ଆରେ କହୁନୁ କାହିଁକି ଅନୁସୂୟା, ଆମେ ଯାଉଛୁ କୋଉଠିକି?
କୋଉଠିକି ଯାଉଛେ ତମେ ବୁଝିବା ଉଚିତ ଥିଲା ଭାଇ। ତମ ପ୍ରଶ୍ନର ଉତ୍ତର ଦେବା ମୁଡ୍ରେ ମୁଁ ନାହିଁ। ରମେଶ, ତୁ କାର ଚଲାଉଛୁ ନା ଶଗଡ଼ା ଗାଡ଼ି ଚଲାଉଛୁ? ସ୍ପିଡ ବଢ଼ା।
କ'ଣ ହେଇଛି ଅନୁସୂୟା, ତୁ ଏତେ ଟେନସନରେ କାହିଁକି ଅଛୁ?
ଆଉ କ'ଣ ଖୁସି ହେବି ଭାଇ? ମୁଁ ଆଜି ସେ ଗୁରୁମାଙ୍କୁ ପଚାରିବି ତାଙ୍କ କଥାରେ କିଛି ଦାମ ଅଛି ନା ସେ ମୋ ସାଙ୍ଗେ ଖେଳୁଛନ୍ତି।
ତାହେଲେ ଆମେ ଏବେ ଗୁରୁମାଙ୍କ ପାଖକୁ ଯାଉଛୁ?
ହଁ, ଗୁରୁମା କହିଥିଲେ 30 ଦିନ ଭିତରେ ଦୁର୍ଗା ମରିବ। 30 ଦିନ ତ ବିତିଗଲା। ସିଡ଼ିରୁ ଖସିଗଲା ପରେ ମୁଁ ଭାବିଲି ହୁଏତ ଦୁର୍ଗା ମରିଯିବ, କିନ୍ତୁ ତଥାପି ଦୁର୍ଗା ମଲାନି। ଦୁର୍ଗା ଏପର୍ଯ୍ୟନ୍ତ ମଲାନି ମାନେ ମୁଁ ଜାଣିପାରୁନି ଦୁର୍ଗା ବଞ୍ଚିବ ନା ଦୁର୍ଗା ମରିବ।
ତାହେଲେ ତୁ କ'ଣ ଗୁରୁମାଙ୍କୁ ସନ୍ଦେହ କରୁଛୁ? ଭାବୁଛୁ ସେ ତୋତେ ମିଛ କହୁଛନ୍ତି ବୋଲି?
ଭାଇ, ଯଦି କଥାଟା ସତ ହେଇଥାନ୍ତା ତାହେଲେ 30 ଦିନ ଭିତରେ ଦୁର୍ଗା ମରିସାରନ୍ତାଣି। ଦୁର୍ଗା ମରିନି ମାନେ ଗୁରୁମା ତ ମିଛ କହୁଛନ୍ତି ନା, ମୁଁ ଆଉ କ'ଣ ଭାବିବି?
ତୁ ଯଦି ଗୁରୁମାକୁ ଏମିତି ପ୍ରଶ୍ନ କରୁ ସେ ତୋତେ ଖରାପ ଭାବିବେ ଅନୁସୂୟା।
I don't care. ମୋ ସ୍ୱାର୍ଥରେ ହାନି ଆସିଲେ ମୁଁ ଭଗବାନଙ୍କୁ ହିଁ ପାଦରେ ଆଡ଼େଇ ଦେବି।
ତୁ ଏତେ ରାଗନି ଅନୁସୂୟା, ଆମେ ତ ବର୍ତ୍ତମାନ ଗୁରୁମାଙ୍କ ପାଖକୁ ଯାଉଛୁ। ସିଏ କହିଥିଲେ 30 ଦିନ ଭିତରେ ଦୁର୍ଗା ମରିବ ବୋଲି। କାହିଁକି ମଲାନି ସେ କଥା ଗୁରୁମାଙ୍କୁ ଯାଇ ପଚାରିବା।
ରମେଶ, ଟିକେ ଶୀଘ୍ର ଗାଡ଼ି ଚଲା।
ନା, ମୋ ଗଣନା ଭୁଲ ହେଇନି କି ହବନି। ସୂର୍ଯ୍ୟର ଜାତକ ଅନୁସାରେ ତାର ପ୍ରଥମ ସ୍ତ୍ରୀ ମରିବ କହିଛି ମାନେ ମରିବ।
କିନ୍ତୁ କେବେ ଗୁରୁମା? ଆପଣ କହିଥିଲେ ବାହାଘରର 30 ଦିନ ଭିତରେ ସୂର୍ଯ୍ୟର ପ୍ରଥମ ସ୍ତ୍ରୀ ମରିବ, କିନ୍ତୁ 30 ଦିନ ତ ପୁରିଗଲା, ଦୁର୍ଗା ମଲାନି।
କାହିଁକି ମଲାନି ସେ କଥା ମୁଁ ବି ଜାଣିବାକୁ ଚାହୁଁଛି। ସେଇଥିପାଇଁ ମୁଁ ତୋତେ ଦୁର୍ଗାର ଜାତକ ମାଗିଥିଲି, ଆଉ ତୁ ଏଯାଏ ସେ ଜାତକ ମତେ ଦେଇନୁ।
ଆପଣ ତ ସୂର୍ଯ୍ୟର ଜାତକ ଦେଖିଛନ୍ତି, ସେଥିରେ ସୂର୍ଯ୍ୟର ପ୍ରଥମ ସ୍ତ୍ରୀର ମୃତ୍ୟୁ ଯୋଗ ଅଛି। ତେଣୁ ଦୁର୍ଗାର ଜାତକ ଦେଖିବା ଆଉ କ'ଣ ଦରକାର?
ତାର ଉତ୍ତର ମୁଁ ଦୁର୍ଗାର ଜାତକ ଦେଖିଲା ପରେ ହିଁ ଦେବି।
ତାମାନେ ଦୁର୍ଗାର ଜାତକରେ ଯଦି ମୃତ୍ୟୁ ଯୋଗ ନଥିବ ତାମାନେ ସିଏ କ'ଣ ମରିବନି? ସୂର୍ଯ୍ୟର ଜାତକରେ ଯାହା ଲେଖା ହେଇଛି ତା ଭୁଲ ହେଇଯିବ?
ଏମିତି ପ୍ରଶ୍ନ କରି ତମେ ମତେ ପରୀକ୍ଷା କରିବାକୁ ଚେଷ୍ଟା କରନି। ଯଦି ୟାର ଉତ୍ତର ଚାହୁଁଛ ତେବେ ଯାଅ, ଦୁର୍ଗାର ଜାତକ ନେଇକି ଆସ।
ଜାତକ ମୁଁ ଆଣିଛି ଗୁରୁମା, କିନ୍ତୁ ତା ଆଗରୁ ମୁଁ ଗୋଟେ କଥା ଜାଣିବାକୁ ଚାହେଁ। ଯାହାର ମୃତ୍ୟୁ ଯୋଗ ନଥିବ, ଯେତେ ବଡ଼ ଦୁର୍ଘଟଣା ହଉ ସେ ମରିବନି? ଆପଣ କହିଥିଲେ ବାହାଘରର 30 ଦିନ ଭିତରେ ଦୁର୍ଗା ଯେମିତି ହେଲେ ମରିବ, କିନ୍ତୁ ସେ ମଲାନି। ପ୍ରାୟଶ୍ଚିତ ନାଁରେ ଆମେ ତାକୁ ନିଆଁରେ ଚଲେଇଲେ। ଆମେ ସମସ୍ତେ ଭାବିଥିଲେ ନିଆଁରେ ଚଳି ପଡ଼ି ସେ ନିଶ୍ଚୟ ମରିବ, କିନ୍ତୁ ସେଥିରେ ବି ସେ ମଲାନି। ତାପରେ ଏବେ ଏବେ ସେ ସିଡ଼ିରୁ ଖସିଗଲା। ସିଡ଼ିରୁ ଖସିଲା ପରେ ସେ ତ ବହୁତ ସିରିୟସ୍ ହେଇଥିଲା। ଡକ୍ଟର ବି କହିଲେ ଦୁର୍ଗା ସିରିୟସ୍, ତାକୁ ବଞ୍ଚେଇବା କଷ୍ଟ, କିନ୍ତୁ ସେ ତ ବଞ୍ଚିଗଲା।
ଜନ୍ମ ଆଉ ମରଣ ବିଧି ନିର୍ଦ୍ଦିଷ୍ଟ। କିଏ କେତେ ଦିନ ଏ ଦୁନିଆରେ ରହିବ ସେଇଟା ଜନ୍ମ ପୂର୍ବରୁ ତା ଭାଗ୍ୟରେ ଲେଖା ହେଇଥାଏ। ଦୁର୍ଗା ଭାଗ୍ୟରେ କ'ଣ ଅଛି ମୁଁ ତା ଜାତକ ଦେଖିଲେ କହିବି। କିନ୍ତୁ ଏଇଟା ସତ, ଦୁର୍ଗା ଯେହେତୁ ସୂର୍ଯ୍ୟର ପ୍ରଥମ ସ୍ତ୍ରୀ, ତା ଜାତକରେ ନିହାତି ଭାବରେ ମୃତ୍ୟୁ ଯୋଗ ଥିବ।
ଠିକ ଅଛି, ଏଇ ନିଅନ୍ତୁ ଜାତକ, ଆଉ ଦେଖିକି କୁହନ୍ତୁ ଦୁର୍ଗା କେବେ ମରିବ, ତାର ମୃତ୍ୟୁ ଯୋଗ ଅଛି ନା ନାହିଁ।
ଦୟାମୟୀ, ଏ କଥା ମୁଁ ଆଜି ବୁଝିଲି। ଆଉ ମୁଁ ଏ କଥା ବୁଝିଲି ଯେ ଦୁର୍ଗା ଖାଲି ମୋ ଝିଅ ନୁହେଁ, ତୋରି ବି ଝିଅ। ଗୋଟେ ମା ଯେମିତି ପଣତ କାନି ଘୋଡ଼ି ତା ପିଲାମାନଙ୍କୁ ସବୁବେଳେ ବିପଦ ଆପଦରୁ ରକ୍ଷା କରେ, ତୁ ବି ସେୟା କରିଛୁ ମା। ଦୁର୍ଗା ଆଜି ନୂଆ ଜୀବନ ପାଇଛି ତୋରି ପାଇଁ ମା। ତୁ ଥିବା ଯାଏ ଦୁର୍ଗାର କେବେ ବି କିଛି ଅନିଷ୍ଟ ହବନି ମା। ପିଲାଟି ଦିନରୁ ତୋ ଆଶୀର୍ବାଦ ତା ଉପରେ ଥିଲା, ଅଛି ଆଉ ରହିବ। ଦୁର୍ଗା ଶାଶୁ ଘରକୁ ଗଲା ପରଠୁ ମୋ ଆଖି ଆଗରୁ ସବୁବେଳେ ଦୂରେଇ ରହୁଛି। ତା ପାଦରେ କଣ୍ଟାଟିଏ ଫୁଟିଗଲେ ତାକୁ ଆ ପଦେ କହିବା ପାଇଁ ମୁଁ ତା ପାଖରେ ନାହିଁ ମା। ହେଲେ ମୋର ସେଥିପାଇଁ ଚିନ୍ତା ନାହିଁ, କାହିଁକି ନା ମା ଏ ତ ସବୁବେଳେ ତା ପାଖେ ପାଖେ ରହିଛୁ। ମୁଁ ସିନା ତାକୁ ଜନ୍ମ ଦେଇଛି, ହେଲେ ତା ଜୀବନର ସୁଖ ଦୁଃଖ ସବୁ ତୋରି ହାତରେ ମା। ସବୁ ବିପଦରୁ ତାକୁ ଉଦ୍ଧାର କରିବୁ ମା। ଗୋଟେ ମା ଝିଅ ପାଇଁ ଏତିକି ମାଗୁଛି ମା। ତୋ ପାଦରେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ବିଶ୍ୱାସ କରିପାରୁନି ଅନୁଷା, ମୋ ନିଜ ଆଖିକୁ ବି ମୁଁ ବିଶ୍ୱାସ କରିପାରୁନି। ଏମିତି ଜାତକ ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି। ଇଏ ଗୋଟେ ସାଧାରଣ ଜାତକ ନୁହଁ।
ମାନେ?
ସବୁ ନୈସର୍ଗିକ ଶୁଭଗ୍ରହ ଏ ଜାତକରେ ବଳବାନ, ଯୋଗକାରକ। ଲଗ୍ନ ଉପରେ କୌଣସି ପାପଗ୍ରହର ଦୃଷ୍ଟି ନାହିଁ କି ଲଗ୍ନରେ କୌଣସି ପାପଗ୍ରହ ନାହାନ୍ତି। ସବୁ ପାପଗ୍ରହ ଲଗ୍ନାଧିପତିଙ୍କର ତତ୍କାଳିକ ମିତ୍ର। ଏମିତି ଜାତକ କୋଟିଏରେ ଗୋଟିଏ ଦେଖିବାକୁ ମିଳେ।
ମୁଁ ଏତେ ସବୁ କଥା ବୁଝିବାକୁ ଚାହେଁନି ଗୁରୁମା। ମତେ ଖାଲି ଆପଣ ଏତିକି କୁହନ୍ତୁ, ଦୁର୍ଗା ମରିବ ନା ନାହିଁ? ଆଉ ଯଦି ମରିବ, କେବେ ମରିବ ଆଉ କେମିତି ମରିବ?
ସବୁ ଜୀବଙ୍କର ମୃତ୍ୟୁ ଅଛି ଅନୁସାର, ସେଇଥିପାଇଁ ତ କୁହାଯାଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦୁର୍ଗା ବି ମରିବ, କିନ୍ତୁ ମୃତ୍ୟୁ ତାକୁ ଛୁଇଁବାକୁ ସମୟ ଲାଗିବ।
ଆପଣ କଣ ଏମିତି କହୁଛନ୍ତି ଗୁରୁମା? ଦୁର୍ଗା ସାଙ୍ଗେ ସାଙ୍ଗେ ନ ମଲେ ମୋର ସବୁ ପ୍ଲାନ୍ ମାଟି ହେଇଯିବ। ମୁଁ ବର୍ବାଦ ହେଇଯିବି ଗୁରୁମା, ମୁଁ ବର୍ବାଦ ହେଇଯିବି। ମୋ ଭିଟା ମାଟି ଦୋହଲିବା ଆଗରୁ ମୁଁ ପ୍ରଳୟ କରିଦେବି, ପ୍ରଳୟ।
ଏଇଟା ରାଗିବାର ବେଳ ନୁହଁ ଅନୁଷା। କାମ କେମିତି ହାସଲ ହେବ ସେଇଟା ଭାବିବାର ବେଳ।
ମତେ ଆପଣ ମିଛ ସାନ୍ତ୍ୱନା ଦିଅନ୍ତୁନି ଗୁରୁମା।
ଏଇଟା ରାଗିବାର ବେଳ ନୁହଁ ଅନୁଷା। କାମ କେମିତି ହାସଲ ହେବ ସେଇଟା ଭାବିବାର ବେଳ।
ମତେ ଆପଣ ମିଛ ସାନ୍ତ୍ୱନା ଦିଅନ୍ତୁନି ଗୁରୁମା। ମୁଁ କେବଳ ଏତିକି ଚାହେଁ, ଦୁର୍ଗାର ମୃତ୍ୟୁ ଆଉ ସୂର୍ଯ୍ୟ ସାଙ୍ଗେ ନୈନାର ବାହାଘର। ସେ କଥା କେମିତି ହବ ସେଇଟା ଆପଣ ଭାବନ୍ତୁ ଆଉ ମୋ ଇଚ୍ଛାକୁ ପୂରଣ କରନ୍ତୁ।
ହଁ ଗୁରୁମା, ଦୁର୍ଗାର ଜାତକରେ ଯାହା ବି ଲେଖା ଥାଉ, କିନ୍ତୁ ସେ କେମିତି ସାଙ୍ଗେ ସାଙ୍ଗେ ମରିବ ସେ କଥା ଆମକୁ କୁହନ୍ତୁ।
ସେଇଥିପାଇଁ ଦୁର୍ଗାର ଜାତକ ସହିତ ସୂର୍ଯ୍ୟର ଜାତକ ମୋତେ ମିଳେଇବାକୁ ପଡ଼ିବ। ମୋତେ ସୂର୍ଯ୍ୟର ଜାତକ ଦରକାର।
ସୂର୍ଯ୍ୟ ଜାତକ ଆପଣଙ୍କୁ ମୁଁ ଆଗରୁ ଦେଇଛି। ଆପଣ ସେ ଜାତକ ଦେଖନ୍ତୁ ଆଉ ମତେ କୁହନ୍ତୁ।
ତାହେଲେ ଟିକେ ଅପେକ୍ଷା କର, ମୋତେ ସେଇଟା ଖୋଜିବାକୁ ହବ।
ଖାଉନୁ କାହିଁକି?
ଜେଜେମା, ମୋତେ ଖାଇବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କହିଲେ ହବନି। ଦୁର୍ଗା ପାଇଁ ବ୍ୟସ୍ତ ରହି ଦିନ ସାରା ତୁ କିଛି ବି ଖାଇନୁ। ମୁଁ କିଛି ଶୁଣିବିନି, ତୁ ଚୁପଚାପ ଖାଇଲୁ ଖା।
ତମେ ବୁଝୁନ କାହିଁକି ଜେଜେମା, ମୋତେ ବିଲକୁଲ ଭୋକ ନାହିଁ।
ତୁ କହିଲେ ମୁଁ କଣ ତୋ କଥାକୁ ମାନିଯିବି? ତା ଛଡ଼ା ଭଗବାନଙ୍କ ଦୟାରୁ ଦୁର୍ଗା ଜୀବନ ଉପରେ ଆଉ କୌଣସି ବିପଦ ନାହିଁ, ସେ ଖୁବ୍ ଶୀଘ୍ର ଭଲ ହେଇଯିବ ବୋଲି ଡାକ୍ତର କହିଛନ୍ତି। ଏଥିରେ ତ ତୋର ଖୁସି ହେବା କଥା। ଯାହା ସବୁ ଘଟି ଯାଇଛି ସେସବୁ ଭୁଲିଯା, ଆଉ ସେଇ କଥାକୁ ଭାବି ଖିଆପିଆ ନ କଲେ ନିଜର ଦେହ ଖରାପ ହେଇଯିବନି? ଚୁପଚାପ ଖାଇବୁ ନା ପିଲାବେଳେ ଯେମିତି କାନ ମୋଡ଼ିକିରି ଖୁଆଇ ଦଉଥିଲି ସେମିତି ଖୁଆଇଦେବି?
ନାଇଁ ଜେଜେମା, ଖାଉଛି।
ଭାଉଜ ଆଉ ହସ୍ପିଟାଲରେ କେତେ ଦିନ ରହିବେ ଭାଇ? ସେ ବିଷୟରେ ଡକ୍ଟରଙ୍କୁ କିଛି ପଚାରିଛ?
ହଁ, ଡାକ୍ତର ବାବୁ କହିଛନ୍ତି ଦିନେ କି 2 ଦିନ ଭିତରେ ଆମେ ତାକୁ ଘରକୁ ଆଣିପାରିବା।
2-3 ଦିନ ମତେ ଯେମିତି 2-3ଟା ଯୁଗ ଭଳି ଲାଗୁଛି। ଭାଉଜ ନାହାନ୍ତି ଯେ ଏ ଘରଟା ଯେମିତି ଫାଙ୍କା ଫାଙ୍କା ଲାଗୁଛି, କିଛି ବି ଭଲ ଲାଗୁନି।
ହଁ, ସିଏ ସିନା କେଇଟା ଦିନ ହେଲା ଏ ଘରକୁ ଆସିଛି, ହେଲେ ମତେ ଲାଗୁଛି ସେ ସେମିତି କୋଉ କାଳରୁ ଏ ଘରେ ଅଛି। ଯୁଆଡ଼କୁ ଚାହିଁଲେ ତା ହସିଲା ମୁହଁଟା ଦିଶି ଯାଉଛି। ମୋ ମନଟା ତାକୁ ଖୋଜୁଛି।
ଭାଉଜ ନାହାନ୍ତି ଯେ ଯେମିତି ଲାଗୁଛି ଆମ ଘରୁ ବହୁତ ବଡ଼ ମୂଲ୍ୟବାନ ଜିନିଷଟେ ହଜିଯାଇଛି। ଆଉ ଜାଣିଛ ଜେଜେମା, ଭୁଲରେ ଭାଉଜ ଭାଉଜ ଡାକି ତାଙ୍କ ରୁମ୍ ଭିତରୁ ମୁଁ କେତେଥର ଯାଇକି ଆସିଲିଣି।
ଶୁଣିଲୁ ତ, ଆମକୁ ଯଦି ଏମିତି ଲାଗୁଛି ତତେ କେମିତି ଲାଗୁଥିବ ସେ କଥା ମୁଁ ବେଶ ବୁଝିପାରୁଛି। ହବନି କେମିତି, ଦୁର୍ଗା ସେମିତି ମନ କିଣିଲା ଝିଅଟିଏ। ତୁ ତ ପୁଣି ତାକୁ ବାହା ହେଇଛୁ, ବାହାଘର ବେଶୀ ଦିନ ବି ହେଇନି। ମନେ ମନେ ତୁ ତାକୁ ବେଶୀ ଖୋଜୁଥିବୁ।
ନାଇଁ ଜେଜେମା, ତମେ ଯାହା ଭାବୁଛ ସେମିତି କିଛି ନାହିଁ। ତା ଛଡ଼ା ମୁଁ ତାଙ୍କୁ କାହିଁ ଖୋଜିବି ଯେ?
ତୁ ମତେ କହିଲେ ମୁଁ ତୋ କଥାକୁ ମାନିଯିବି? ତୋ ଜେଜେମାର ଏ ଚୁଟି କେରେକ ଗୋଟାଏ ଦିନରେ ଧଳା ହେଇନି। ତୁ ମତେ ଫାଙ୍କି ଦେଇପାରିବୁନି। ତୋ ମୁହଁ ଦେଖିକି ମୁଁ ବୁଝିପାରୁଛି ତୁ କାହା କଥା ଭାବୁଛୁ। ଦୁର୍ଗାକୁ ତୁ କେତେ ଭଲ ପାଉ ସେ କଥା ବି ମତେ ଅଛପା ନାହିଁ।
କଣ ଭାଇ, ଜେଜେମା ଯାହା କହିଲେ ଠିକ ନା?
ମୁଁ ଦେଖୁଛି ତୁ ୟା ଭିତରେ ବହୁତ ଫାଜିଲ ହେଇଗଲୁଣି। ହଁ, କଣ କହିଲୁ ଏବେ? ଆଉ କହିବୁ? ଆଉ କହିବୁ? କହିବୁ? ଆଉ ମାରିକି ଗାଲ ଫଟେଇଦେବି। ଚୁପଚାପ ଖା ବସିକି।
ଆଶ୍ଚର୍ଯ୍ୟ, ଏମିତି ଜାତକ କାହାର ଥାଇପାରେ ମୁଁ କେବେ ବି ଭାବିନଥିଲି। ଉଭୟଙ୍କ ଜାତକରେ ଲଗ୍ନାଧିପତି ଆଉ ରାଶି ଅଧିପତି ମିତ୍ର। ମେଳକ ଦୃଷ୍ଟିରୁ ଦେଖିଲେ ରାଜଯୋଗ ସୃଷ୍ଟି ହେଉଛି। ଦୁର୍ଗା ଜାତକରେ ତ ଗ୍ରହମାନେ ବଳବାନ, ସୂର୍ଯ୍ୟ ଜାତକରେ କିଛି ମିତ୍ର ଗ୍ରହ ବି ଦୁର୍ଗାର ସପକ୍ଷରେ ରହିଛନ୍ତି। ସେଇଥିପାଇଁ ଦୁର୍ଗାର ଏତେ ଶୀଘ୍ର ମରିବା ଅସମ୍ଭବ ମନେ ହେଉଛି।
ଏକଥା ମତେ ଆପଣ ଆଗରୁ କହିବାର ଥିଲା ଗୁରୁମା। ଯଦି ଏକଥା ମୁଁ ଜାଣିଥାନ୍ତି ତାହେଲେ ସୂର୍ଯ୍ୟ ସାଙ୍ଗରେ ଦୁର୍ଗାର ବାହାଘର କେବେ ବି କରିନଥାନ୍ତି।
ଭୁଲଟା ତୋର ଅନୁସା। ମୁଁ ତତେ କହିଥିଲି ନା, ସୂର୍ଯ୍ୟର ବାହାଘର ଯୋଉଠି କରିବୁ ସେ ଝିଅର ଜାତକ ମତେ ପ୍ରଥମେ ଦେଖେଇବୁ। ବାହାଘର ଆଗରୁ ଯଦି ତୁ ମତେ ଦୁର୍ଗାର ଜାତକ ଦେଖେଇଥାନ୍ତୁ ତେବେ ମୁଁ ତତେ ବାହାଘର କରିବାକୁ ମନା କରିଥାନ୍ତି, କେବେ ବି ଏ ବାହାଘର ହେବାକୁ ଦେଇନଥାନ୍ତି।
ଯାହା ହେଇଯାଇଛି ତାକୁ ଭାବି ଆଉ କିଛି ଲାଭ ନାହିଁ ଗୁରୁମା। ଆଗକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ସେଇ କଥା ହିଁ କୁହନ୍ତୁ। ଯାହା ହେଇଯାଇଛି ତାକୁ ଭାବି ଆଉ କିଛି ଲାଭ ନାହିଁ ଗୁରୁମା। ଆଗକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ସେଇ କଥା ହିଁ କୁହନ୍ତୁ। ଆପଣ ତ ଭଲ ଭାବରେ ଜାଣିଛନ୍ତି, ଦୁର୍ଗା ନ ମରିଲେ ନୈନା ସହିତ ଆମେ ସୂର୍ଯ୍ୟର ବାହାଘର କରିପାରିବାନି, ଆଉ ସେ ବାହାଘର ନହେଲେ ମୋ ଭଉଣୀର ବହୁତ ଲସ୍ ହେବ। ପ୍ରଥମତଃ ସ୍ୱରାଜ ମିଶ୍ରଙ୍କର 200 କୋଟି ଟଙ୍କାର ପ୍ରୋଜେକ୍ଟ ହାତରୁ ଚାଲିଯିବ, ଆଉ ତାପରେ ସବୁ ସମ୍ପତ୍ତି ସୂର୍ଯ୍ୟ ଓ ଦୁର୍ଗା ନାଁରେ ହେଇଯିବ। ମୋ ଭଉଣୀ ସେ ଘରର ହେଇଯିବ ଗୋଟେ କେବଳ ଚାକରାଣୀ।
ଜାଣିଛି, କିନ୍ତୁ ମୁଁ ହଠାତ୍ କିଛି କରିପାରିବିନି। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ନାଇଁ ଗୁରୁମା, ମୋ ହାତରେ ଆଉ ସମୟ ନାହିଁ। ଯାହା ବି କରିବାକୁ ହବ ଶୀଘ୍ର କରିବାକୁ ହବ। ଦୁର୍ଗା ମରିବା ବିଷୟରେ ଆପଣ କ'ଣ ଭାବୁଛନ୍ତି ସେ କଥା ମତେ ଆପଣ ଆଜି କୁହନ୍ତୁ।
ଯାହା କହିବା କଥା ମୁଁ କହିସାରିଛି ଅନୁସୟା। ମୋ ଗଣନା ଆଜି ଭୁଲ ହେବାକୁ ଯାଉଛି କେବଳ ତୋରି ଭୁଲ ପାଇଁ।
ଏମିତି ଆପଣଙ୍କର କହିବା ଠିକ ନୁହେଁ ଗୁରୁମା। ଆପଣ ମତେ କହିଥିଲେ ବାହାଘରର 30 ଦିନ ଭିତରେ ଦୁର୍ଗା ମରିବ। ଯଦି 30 ଦିନ ଭିତରେ ଦୁର୍ଗା ମଲାନି ତାହେଲେ ଭୁଲଟା ଆପଣଙ୍କର ନା ମୋର?
ତୋର, କାହିଁକି ନା ମୁଁ କହିବା ଅନୁସାରେ ତୁ କିଛି ବି କରିନୁ।
କ'ଣ ମୁଁ କରିନି?
କହିଲି ତ, ବାହାଘର ଆଗରୁ ଝିଅର ଜାତକ ଦେଖିବା ପାଇଁ ମୁଁ କହିଥିଲି। ତୁ କିନ୍ତୁ ଦୁର୍ଗାର ଜାତକ ମତେ ନ ଦେଖେଇ ସୂର୍ଯ୍ୟ ସହିତ ତା ବାହାଘର କରିଦେଲୁ। ଆଉ ତୋର ଦ୍ୱିତୀୟ ଭୁଲ ହେଲା ସୂର୍ଯ୍ୟ ଆଉ ଦୁର୍ଗାକୁ ଅଷ୍ଟମଙ୍ଗଳା ପାଇଁ ଦୁର୍ଗା ଘରକୁ ପଠେଇବା। ମୁଁ ତତେ କହିଥିଲି ଦୁର୍ଗା ଆଉ ସୂର୍ଯ୍ୟ ଯଦି ଗୋଟିଏ ରାତି ଗୋଟିଏ ରୁମରେ କଟେଇବେ ତେବେ ଦୁର୍ଗା ମରିବନି। ମୋ କଥା ନ ମାନି ତୁ ତାଙ୍କୁ ଅଷ୍ଟମଙ୍ଗଳା ପାଇଁ ପଠେଇଦେଲୁ, ଆଉ ସେମାନେ ଫେରିବା ବାଟରେ ଗୋଟିଏ ରାତି ଡାକ ବଙ୍ଗଳାରେ କଟେଇଲେ। ତୁ ଯଦି ମୋ କଥା ନ ଶୁଣିବୁ ମୁଁ ବା କ'ଣ କରିପାରିବି?
ମୁଁ ଏଠିକି ମୋ ଭୁଲ କ'ଣ ଠିକ କ'ଣ ସେ କଥା ଜାଣିବାକୁ ଆସିନି ଗୁରୁମା। ମୁଁ ଜାଣିବାକୁ ଆସିଛି ଦୁର୍ଗା କେବେ ମରିବ।
ଦୁର୍ଗା ଉପରେ ଦୈବୀ କୃପା ରହିଛି, ସେ କଥା ମୁଁ ତତେ କହିସାରିଛି। ସୂର୍ଯ୍ୟ ସହିତ ସେ ଏକାଠି ଗୋଟିଏ ରାତି କଟେଇ ସାରିଛି, ତେଣୁ ସେ ଏତେ ସହଜରେ ମରିବନି। ତାକୁ ମାରିବାର ଏକମାତ୍ର ଉପାୟ ହେଉଛି ତନ୍ତ୍ର ପ୍ରୟୋଗ।
ଗୁରୁମା, ତାହେଲେ ଆପଣ ଆଜି ସେ କାମ କରୁନାହାନ୍ତି କାହିଁକି?
ସେଇଟା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
ତନ୍ତ୍ର ପ୍ରୟୋଗ ଯେକୌଣସି ଦିନ ଯେକୌଣସି ସମୟରେ କଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତିଥି ବାର ନକ୍ଷତ୍ର ଦେଖି ତନ୍ତ୍ର ସାଧନା କଲେ ସଫଳତା ମିଳିଥାଏ। ସେସବୁ ମୁଁ ଦେଖିଲା ପରେ କୋଉ ଦିନ କୋଉ ସମୟରେ ତନ୍ତ୍ର ପ୍ରୟୋଗ କରିବି ସେ କଥା ମୁଁ କହିବି।
ସେଥିପାଇଁ କେତେ ଦିନ ସମୟ ଲାଗିବ?
ଆସନ୍ତା 15 ଦିନ ଭିତରେ ତ ସିଦ୍ଧି ଯୋଗ ନାହିଁ। ତାପରେ ମୁଁ କୋଉ ଦିନ ତନ୍ତ୍ରଯଜ୍ଞ କରିବି ଦୁର୍ଗାର ଜନ୍ମ ନକ୍ଷତ୍ର ଆଉ ଅମାବାସ୍ୟା ଓ ସଂକ୍ରାନ୍ତିର ତାରାଚନ୍ଦ୍ର ଶୁଦ୍ଧି ଦେଖିଲେ ହିଁ କହିପାରିବି।
ଏତେ ସ୍ୱପ୍ନକୁ ମୋ ପାଖରେ ଆଉ ରାତି ନାହିଁ ଗୁରୁମା। ତା ଛଡ଼ା ମୋର ଏ ତନ୍ତ୍ର ମନ୍ତ୍ର ଆଉ ଜାତକ ଗଣନାରେ ବି ବିଶ୍ୱାସ ନାହିଁ। ମୁଁ କେବଳ ଏତିକି ବୁଝିଛି ଗୁରୁମା, ଯଦି ଦୁର୍ଗା ଆପଣା ଛାଇ ନ ମରିବ ତାହେଲେ ତାକୁ ଯେକୌଣସି ଉପାୟରେ ବି ହଉନା କାହିଁକି ମାରିବାକୁ ପଡ଼ିବ। ପ୍ରାୟଶ୍ଚିତ ନାଁରେ ନିଆଁରେ ଚଲେଇଲା ଭଳି ଯଦି କିଛି ପ୍ଲାନ୍ ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ମୋତେ ସେ କଥା କୁହନ୍ତୁ, ନହେଲେ ମୁଁ ଦୁର୍ଗାକୁ ନିଜେ ମାରିଦେବି। ଦରକାର ପଡ଼ିଲେ ମୁଁ ତା ବେକ ଚିପିଦେବି।
ସେମିତି କିଛି କରିବାଟା ତୋ ପାଇଁ ବିପଜ୍ଜନକ ହେଇପାରେ ଅନୁସୟା।
ନିଆଁ କେବେ ନିଆଁକୁ ଡରେନି ଗୁରୁମା। ମୁଁ ତ ନିଜେ ଗୋଟେ ବିପଦ, ଆଉ କୋଉ ବିପଦ ମୋର କଣ କରିବ? ମୁଁ ଆପଣଙ୍କୁ 7 ଦିନ ସମୟ ଦଉଛି ଗୁରୁମା। 7 ଦିନ ଭିତରେ ଯଦି କିଛି କରିପାରିବେ ତାହେଲେ କରନ୍ତୁ, ନହେଲେ ମୋ ଶିକାରକୁ ମୁଁ ଆଉ କାହା ହାତରେ ନୁହେଁ, ନିଜ ହାତରେ ଶିକାର କରିବି।